ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆପଣଙ୍କର 25 ତାରିଖ ରବିବାର ଦିନ ଅମାବାସ୍ୟା ପଡ଼ୁଛି। ଯେହେତୁ ଆପଣଙ୍କର ଶ୍ରାଦ୍ଧ ପକ୍ଷ ବା ପିତୃପକ୍ଷ ଚାଲିଥିଲା, ସେହି ସମୟରେ ଆପଣଙ୍କର ଶେଷ ଅମାବାସ୍ୟା ରବିବାର ଦିନ ପଡ଼ୁଛି। ତା ପୂର୍ବରୁ ଆପଣଙ୍କର ଶନିବାର ରହୁଛି। ଯେହେତୁ ଆପଣଙ୍କର ଏଇଟା ଶ୍ରାଦ୍ଧ ପକ୍ଷ, ସାଧାରଣତଃ ଅମାବାସ୍ୟା, ପୂର୍ଣ୍ଣମୀ, ଶନିବାର, ରବିବାର, ମଙ୍ଗଳବାର, ସୂର୍ଯ୍ୟପରାଗ, ସୂର୍ଯ୍ୟଗ୍ରହଣ, ଏହିସବୁ ଦିନମାନଙ୍କରେ ଯଦି ଶନିବାର ପଡ଼େ ବା ରବିବାର ପଡ଼େ, କାରଣ ଶନିବାର, ରବିବାର, ମଙ୍ଗଳବାର ଏହିସବୁ ଦିନମାନଙ୍କରେ ଆପଣ ଯାହା ବି ପୂଜା ପାଠ ପ୍ରତିକାର କରନ୍ତି, ଆପଣଙ୍କୁ ତା'ର ବହୁତ କିଛି ଫଳ ମିଳିଥାଏ, ଭଲ ଶୁଭ ଫଳ ମଧ୍ୟ ଆପଣଙ୍କର। ଖାସ୍ କରିକି ପ୍ରତିକାର ଆପଣ ଯାହା କରନ୍ତି, ରିମେଡ଼ି କରନ୍ତି, ଶନିବାର, ରବିବାର, ମଙ୍ଗଳବାର, ସୂର୍ଯ୍ୟପରାଗ, ସୂର୍ଯ୍ୟଗ୍ରହଣ, ପିତୃପକ୍ଷ, ଏହିସବୁ ଦିନମାନଙ୍କରେ ଆପଣଙ୍କର ଯଦି ଆପଣ ଯାହା ବି ପ୍ରତିକାର କରନ୍ତି, ରିମେଡ଼ି କରନ୍ତି, ତା'ର ଇଫେକ୍ଟ ବହୁତ ହେଇଥାଏ। ସେଇଟା ବହୁତ ପାୱାରଫୁଲ୍ ହେଇଥାଏ ଏବଂ ଆପଣଙ୍କର ମ୍ୟାଗ୍ନିଫିକେଟ୍ ଭାବରେ କାମ କରେ। ତେଣୁକରି ଯେହେତୁ ଆପଣଙ୍କର ରବିବାର ଅମାବାସ୍ୟା ଏବଂ ତା ପୂର୍ବରୁ ଶନିବାର ମଧ୍ୟ, ଶନିବାର ରାତିଠୁ ଅମାବାସ୍ୟା ଯୋଗ ଲାଗି ରହୁଛି, ତ ଆପଣଙ୍କର ଏଇ ଶନିବାର ମଧ୍ୟ ବହୁତ ପାୱାରଫୁଲ୍। ଆପଣ ଯାହା ବି ପ୍ରତିକାର କରିବେ, ଆପଣଙ୍କୁ ବହୁତ କୁଇକଲି ତା'ର ପ୍ରତିଫଳ ମଧ୍ୟ ମିଳିବ। ଏଇଟା ଆପଣଙ୍କର ପିତୃପକ୍ଷ ଚାଲୁଛି, ତେଣୁକରି ଆପଣ ପିତୃପକ୍ଷର ଶେଷ ଦିନ କୌଣସି କାରଣରୁ ଯଦି ଆପଣ ଶ୍ରାଦ୍ଧ ଦେଇପାରିନାହାନ୍ତି, ଶ୍ରାଦ୍ଧ ଗଡ଼ିଯାଇଛି, ତେବେ ଅମାବାସ୍ୟା ଦିନ ଆପଣ ଶ୍ରାଦ୍ଧ ଦେଲେ ଆପଣଙ୍କର ବଂଶଗତ ଯିଏ ବି ପିତୃ ରହିଥିବେ, ସମସ୍ତଙ୍କୁ ଆତ୍ମଶାନ୍ତି ମିଳେ, ଆତ୍ମତୃପ୍ତି ମିଳେ ଏବଂ ସେମାନଙ୍କୁ ମୋକ୍ଷ ପ୍ରାପ୍ତି ହୁଏ। ସେମାନଙ୍କ ଆଶୀର୍ବାଦରୁ ଆପଣଙ୍କର ମଧ୍ୟ ବହୁତ ଶୁଭ ମଙ୍ଗଳ ହୁଏ। ତେଣୁକରି ଆପଣଙ୍କୁ କିଛି ରିମେଡ଼ିଜ୍ କହୁଛି। ଖାସ୍ କରିକି ଶନିବାର, ରବିବାର 2 ଦିନ ଯାକ ଆପଣ କରନ୍ତୁ, କାରଣ ରବିବାର ଅମାବାସ୍ୟା ରହୁଛି, ଶନିବାର ପିତୃପକ୍ଷର ଶେଷ ଶନିବାର ସହ ଅମାବାସ୍ୟା ଯୁକ୍ତ ମଧ୍ୟ ଅଳ୍ପ କ୍ଷଣ ପାଇଁ ରାତ୍ରିରୁ ରହୁଛି। ତ ଆପଣ ଏହି ପ୍ରତିକାର କଲେ ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ହେବ, ଘରକୁ ସୁଖ ସମୃଦ୍ଧି ଆସିବ, ଜୀବନରୁ ସବୁ ବିପଦ କଟିବ ଏବଂ ଆପଣଙ୍କ ଜୀବନରେ ମଙ୍ଗଳ ନିଶ୍ଚିନ୍ତ ହେବ। ଏହାଛଡ଼ା ଆପଣ କୌଣସି ମନସ୍କାମନା ମଧ୍ୟ ପିତୃମାନଙ୍କୁ ଜଣେଇ ପାରିବେ। ଆପଣ କ'ଣ କରିବେ? ଗୋଟେ ଲୋଟା ନିଅନ୍ତୁ, ଲୋଟାରେ ଜଳ ଭର୍ତ୍ତି କରନ୍ତୁ। ସେହି ଜଳ ଦେହରେ ଯେହେତୁ ଶନିବାର ରହିଛି, ଆପଣ କଳା ଜିନିଷ ଯାହା ବି ବ୍ୟବହାର କରିକି ଦାନ, ପୁଣ୍ୟ, ତର୍ପଣ କରିବେ ଶନିବାର ଦିନ, ଆପଣଙ୍କୁ ବହୁତ ଭଲ ଫଳ ପ୍ରାପ୍ତି ହେଇଥାଏ। ସେଥିପାଇଁ ସେଥିରେ କିଛି କଳା ରାଶି ଆପଣ ମିଶାନ୍ତୁ। ସେଥିରେ ଯେମିତିକି ନବାତ, ଆପଣଙ୍କର ମିଶ୍ରି ବା ଚିନି, ଯେଉଁଭଳି ଆପଣ ଟିକେ ମିଠା ସେଥିରେ ପକାନ୍ତୁ। ସେ ଜଳ ଆପଣଙ୍କର ତିଆରି ହେଇଗଲା। ତାପରେ ଆପଣ ଯୋଡ଼େ ଦୀପ ନିଅନ୍ତୁ। ମାଟି ଦୀପ ଯଦି ଘରେ ଅଛି ଭଲ କଥା, ନଚେତ୍ ଆହୁରି ଭଲ ହେଉଛି ଆପଣ ଶ୍ରାଦ୍ଧ ପକ୍ଷରେ ଯଦି ଅଳ୍ପ ଅଟା, ବହୁତ ଜଣ ପଚାରୁଛନ୍ତି ଅଟାରେ କେଉଁଭଳି ଦୀପ କରିବେ, କ'ଣ ତାକୁ ଶୁଖେଇବାକୁ ପଡ଼ିବ କି ନାଇଁ? ଅଟା ଗୋଟେ ଏମିତି ଜିନିଷ, ଇନଷ୍ଟାଣ୍ଟ ଦୀପ କରିବାକୁ ଆପଣଙ୍କୁ ବହୁତ ସପୋର୍ଟ କରିଥାଏ। ସାଙ୍ଗେ ସାଙ୍ଗେ ଶୁଖିଲା କି ଚକଟିବେ, ଯେଉଁଭଳି ଭାବରେ ପିଠା ଛାଣିବା ପାଇଁ ଆପଣ ଖୋଳ ତିଆରି କରନ୍ତି, ସେମିତି 2ଟା ଖୋଳ ଆପଣ କରିଦେଲେ ସେଥିରେ ଆପଣ ତେଲ ପକାଇକି ବା ଘିଅ ପକାଇକି ଦୀପ କରିପାରିବେ। କିନ୍ତୁ କାଲିର ଯେଉଁ ଶନିବାରର ଯେଉଁ ପ୍ରତିକାର, ସେଥିରେ ଆପଣ ଘିଅ ନୁହେଁ, କେବଳ ତେଲ ହିଁ ପକାଇବେ। ଯେକୌଣସି ତେଲ ଆପଣ ପାଉଛନ୍ତି, ତେଲ ପକାନ୍ତୁ। ତେଲ ପକାଇକି 2ଟି ଦୀପରେ ଆପଣ ସଳିତା ପକାନ୍ତୁ। ସଳିତା ପକାଇ 2ଟା ଦୀପ ଆପଣଙ୍କର ହେଇଗଲା। ଏବେ କ'ଣ କରିବେ? ସେଥିରୁ ଗୋଟେ ଦୀପ ଏବଂ ସେ ଯେଉଁ ଜଳ ଢାଳ ଆପଣ ନେଇକିରି ଘର ପାଖରେ ଯେଉଁଠି ବି ଓସ୍ତ ଗଛ ଥିବ, ଆପଣ ସେଇ ଓସ୍ତ ଗଛ ପାଖକୁ ଯିବେ। ସେଇଟା କେତେବେଳେ କରିବେ ନା ସନ୍ଧ୍ୟା ସମୟରେ, କିନ୍ତୁ ସୂର୍ଯ୍ୟାସ୍ତ ପୂର୍ବରୁ। ଅର୍ଥାତ୍ ଆପଣଙ୍କର ଯେତେବେଳେ ସନ୍ଧ୍ୟା ସମୟ ହେଉଛି 4:30ରୁ ନେଇକି 6ଟା 10-15 ଭିତରେ, ଆପଣଙ୍କର ଯେମିତି ସୁବିଧା ସେମିତି ଆପଣ ସୂର୍ଯ୍ୟାସ୍ତ ସମୟଟା ଦେଖି ନିଅନ୍ତୁ। 6ଟା 10 ଭିତରେ ଆପଣଙ୍କର ସୂର୍ଯ୍ୟାସ୍ତ ହେଇଯାଉଛି, ତେଣୁକରି 6ଟା ଭିତରେ କଲେ ବହୁତ ଭଲ। ଆପଣ ନେଇକି ଓସ୍ତ ଗଛ ପାଖକୁ ଯିବେ। ସେଠି କ'ଣ କରିବେ? ପ୍ରଥମେ ଆପଣ ଦୀପ ଲଗେଇଦେବେ ପିତୃଙ୍କୁ ସ୍ମରଣ କରିକି, ତାପରେ ପ୍ରଣାମ କରିବେ। ପ୍ରଣାମ କରିକି ସେ ଜଳ ଢାଳକୁ ହାତରେ ଧରିକି ଏତିକି ଆପଣ କହିବେ, ପ୍ରତ୍ୟେକ ଜିନିଷ ପାଇଁ ଶୁକ୍ରିୟା ଜଣାନ୍ତୁ, ପ୍ରତ୍ୟେକ ଜିନିଷ ପାଇଁ ଆପଣ ଧନ୍ୟବାଦ ଦିଅନ୍ତୁ। ଆପଣ ଏତିକି କହିବେ, thank you ପ୍ରତ୍ୟେକ ଜିନିଷରେ। କାରଣ ଆପଣ ସେଇଠି କହିବେ, ହେ ପିତୃ, ମୋ ଦେହର ପ୍ରତ୍ୟେକ ରକ୍ତବିନ୍ଦୁ ଆପଣଙ୍କ ଠାରୁ ହିଁ ମୁଁ ପାଇଛି। ମୋ ଜୀବନରେ ଯାହା ବି ଆପଣଙ୍କ ପାଖରେ ଭଲ ଜିନିଷ ଅଛି ମନେ ପକାନ୍ତୁ, ଘର, ଗାଡ଼ି, ପିଲା ଛୁଆ, ବ୍ୟାଙ୍କ ବାଲାନ୍ସ, ଯାହା ବି ଆପଣଙ୍କର।
ମୋ ଜୀବନର ପ୍ରତ୍ୟେକ ସୁଖ ଆପଣଙ୍କ ଆଶୀର୍ବାଦରୁ ମୋତେ ମିଳିଛି, ସେଥିପାଇଁ ମୁଁ ବହୁତ ସୁଖୀ, ମୁଁ ଆପଣଙ୍କ ପାଖରେ ଋଣୀ। ତାପରେ ଆପଣ ଏତିକି କହିବେ ଯେ ମୋର ଜାଣତ ଅଜାଣତରେ ବା ମୋ ପରିବାରର ଜାଣତ ଅଜାଣତରେ ଯଦି କିଛି ବି କେବେ ଭୁଲ ହେଇଯାଇଛି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଅନ୍ତର ସହକାରେ କ୍ଷମା ମାଗୁଛି। ଆମକୁ କ୍ଷମା କରନ୍ତୁ ଏବଂ ଆମକୁ ଅଖଣ୍ଡ ସୌଭାଗ୍ୟ ପ୍ରଦାନ କରନ୍ତୁ, ଅଖଣ୍ଡ ଆଶୀର୍ବାଦ ପ୍ରଦାନ କରନ୍ତୁ, ଯାହାଦ୍ୱାରା କି ମୋ ଜୀବନରେ ବହୁତ ସୁଖ ଆସିବ ଏବଂ ମୋ ପିଲା ଛୁଆ, ଘର ସଂସାର, ଯାହା ଆପଣ ଯିଏ ବି ବ୍ୟାଚଲର୍ ପିଲା ହେଲେ ବି ମୋ ଜୀବନରେ ବହୁତ ସୁଖ ଆସୁଛି। ମୋ ଘର ସଂସାର ବହୁତ ଭଲରେ ଅଛି, ମୋ ଲାଇଫ୍ ବହୁତ ଭଲରେ ଆପଣଙ୍କ ଆଶୀର୍ବାଦରେ କଟିଛି। ଏଇଭଳି ଆପଣ କୁହନ୍ତୁ। ମୁଁ ତ ଜଷ୍ଟ ଏମିତି ଆପଣଙ୍କୁ କହିଦେଲି, ଆପଣ ଆଉ ଯେମିତି ଭାବିକି ବି ପଜିଟିଭଲି ତାଙ୍କୁ ଧନ୍ୟବାଦ ଧନ୍ୟବାଦ ଦିଅନ୍ତୁ ଏବଂ କୁହନ୍ତୁ, କାରଣ ପ୍ରକୃତରେ ଆମ ପିତୃପୁରୁଷଙ୍କର ଆମ ଜୀବନ ହିଁ ତାଙ୍କର ଦାନ। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦିଅନ୍ତୁ, କାରଣ କୁହାଯାଏ ସେମାନେ ସଶରୀରରେ ନହେଲେ ବି ସୂକ୍ଷ୍ମ ଶରୀରରେ ବର୍ଷକୁ ଥରେ ଏଇ ପିତୃପକ୍ଷରେ ଆମ ଆଖପାଖରେ ଥାଆନ୍ତି। ତେଣୁକରି ଓସ୍ତ ଗଛ ପାଖରେ ମଧ୍ୟ ପିତୃପୁରୁଷଙ୍କର ସନ୍ଧ୍ୟା ସମୟରେ ବାସ ଥାଏ। ଆପଣ ତାଙ୍କୁ ଜଣାନ୍ତୁ, ଜଣେଇକି ଦୀପ ଲଗାଇ ଦିଅନ୍ତୁ, ଜଳ ଢାଳି ଦିଅନ୍ତୁ ସେଇ ଓସ୍ତ ଗଛର ମୂଳରେ। ତାପରେ ଯେଉଁଠି ଜଳ ଢାଳିଲେ ସେ ମାଟି ଓଦା ହେଇଥିବ, ସେଠୁ ଟିକେ ନେଇ ମଥାରେ ଆପଣ ତାଙ୍କ ଆଶୀର୍ବାଦ ବୋଲି ଭାବିକି ମଥାରେ ତିଳକ ଲଗାନ୍ତୁ। ସେଠୁ ଫେରିକି ଚାଲି ଆସନ୍ତୁ। ଫେରିକି ଯେତେବେଳେ ଆସିବେ, ଆପଣ ଆଉ ପଛକୁ ଅନେଇକି ଚାହାନ୍ତୁନି। ଫେରି ଚାଲି ଆସିବା ପରେ ଆପଣ ଘରେ ପହଞ୍ଚନ୍ତୁ। ଘରେ ପହଞ୍ଚିକି ଆଉ ଗୋଟେ ଦୀପ ଯେଉଁ ରଖିଥିଲେ, ତାକୁ ଘର ଭିତରେ ଯେଉଁ ଜାଗାରେ ଆପଣଙ୍କ ମନକୁ ପାଉଛି, କିନ୍ତୁ ଦକ୍ଷିଣ ପଟକୁ ମୁହଁ କରିକି ପିତୃମାନଙ୍କୁ ସ୍ମରଣ କରି ସେମ୍ ଜିନିଷ ଯେ ମୋର ପିତୃ, ମୋର ପୂର୍ବପୁରୁଷମାନେ, ଆପଣଙ୍କ ଆଶୀର୍ବାଦରୁ ମୋ ଘରେ ବହୁତ ସୁଖ ଅଛି, ଆମେମାନେ ବହୁତ ଭଲରେ ଅଛୁ। ମୁଁ ଚାହୁଁଛି ଆପଣମାନେ ଆମକୁ ଅଖଣ୍ଡ ଆଶୀର୍ବାଦ କରନ୍ତୁ, ଘର ପରିବାର ବହୁତ ସୁଖରେ ଯାଉ, ଜୀବନରେ ମୋର ବହୁତ ସୁଖ ଶାନ୍ତି ଆସୁ, ଧନ ସମୃଦ୍ଧି ଆସୁ, ଯାହା ଆପଣଙ୍କର ମନସ୍କାମନା ଆପଣ କହିକିରି ଘରେ ଦୀପଟିଏ ଲଗେଇ ଦିଅନ୍ତୁ। ଯେତେବେଳେ ସେ ଦୀପ ଜଳିକି ସରିଯାଉଛି, ତା ପରଦିନ ସକାଳେ ଆପଣ ସେଇ ଯେଉଁ ବଳକା ଦୀପଟା ଘରେ ଲଗେଇଥିଲେ, ତାକୁ ନେଇକି ଯେକୌଣସି ଗଛ ମୂଳରେ ଥୋଇ ଦେଇକି ଆପଣ ଆସିପାରିବେ, କିନ୍ତୁ ଓସ୍ତ ଗଛ ମୂଳରେ ଥୋଇବେନି, କାରଣ ତା ପରଦିନ ରବିବାର ହେଉଛି। ରବିବାର ଦିନ ଓସ୍ତ ଗଛ ମୂଳକୁ ଯାଆନ୍ତି ନାହିଁ, ଏହା ଶାସ୍ତ୍ର ବିରୁଦ୍ଧ। ରବିବାର ଦିନ ମଧ୍ୟ ଓସ୍ତ ଗଛ ପୂଜା କରାଯାଏନି। ତେଣୁ ସେଇ ଯେଉଁ ବଳକା ଦୀପକୁ ଆପଣ ଅନ୍ୟ ଯେକୌଣସି ଗଛ ପାଖରେ ଘର ବାହାରେ ନେଇକି ରଖିଦିଅନ୍ତୁ, ତାକୁ ଗାଈ ଖାଇବେ ବା ପିମ୍ପୁଡ଼ି ଖାଇବେ। ଅଟା ଦୀପ ମୁଁ ଏଇଥିପାଇଁ ପ୍ରାୟ ସମୟ କହିଥାଏ, କାରଣ ମାଟି ଦୀପରେ ଆମର ଲାଭ କ'ଣ ଅଛି? ଅଟା ଦୀପ କଲେ ତାକୁ ଯେକୌଣସି ପଶୁ ଯିଏ ବି ଖାଇବ, ଆମର ନିହାତି ଭାବରେ ବହୁତ ଉପକାର ହେବ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଠି କହୁଛି। ଘର ଭିତରେ ଆପଣ ଯେଉଁ ଦୀପ ଲଗେଇବେ, ସେହି ଦୀପ ତଳେ ନିଶ୍ଚିନ୍ତ ଅରୁଆ ଚାଉଳ ଟିକେ ଥୋଇକି ଦୀପ ରଖିବେ। ଦୀପକୁ ଦକ୍ଷିଣ ମୁହଁ କରିବେ। ଆପଣ ମଧ୍ୟ ସେଇ ଦକ୍ଷିଣ ପଟକୁ ଅନେଇକି ପିତୃଙ୍କୁ ପ୍ରଣାମ କରିକି ନମସ୍କାର କରି ଆପଣଙ୍କର ସବୁ ମଙ୍ଗଳ କାମନା କରିବେ। ବାକି ସେ ଯେଉଁ ଅରୁଆ ଚାଉଳ, ତାକୁ ବି ନେଇକି ଆପଣ ଗଛ ମୂଳରେ ଥୋଇ ଦେଇ ଆସିଲେ ତାକୁ ପିମ୍ପୁଡ଼ି ବା ଚଢ଼େଇ ଖାଇବେ, ବା ଯେଉଁଠି ଚଢ଼େଇ ଥିବେ ଯଦି ସେ ଅରୁଆ ଚାଉଳକୁ ବି ବିଞ୍ଚି ଦେବେ, ଚଢ଼େଇ ଖାଇଲେ ମଧ୍ୟ ଆପଣଙ୍କର, କାହିଁକିନା ଯେହେତୁ ଶୁଭ ଫଳ ଆପଣ ମନାସିଛନ୍ତି, ଚଢ଼େଇ ଖାଇଲେ ମଧ୍ୟ ଆପଣଙ୍କର ସେଇଟା ପ୍ରତିକାର ବହୁତ ଭଲ ଆସିବ। ଏହାପରେ ଆପଣ ରବିବାର ଦିନ ମଧ୍ୟ ସେମ୍ ସେଇଭଳି ଯୋଡ଼େ ଦୀପ ଆପଣ ଲଗାନ୍ତୁ ଏବଂ ମିଠା ଜଳ ଟିକେ ସେମିତି ଆପଣ ଯେଉଁ ରାଶି ପକେଇକିରି ଯେଉଁ ଭଳିଆ ଜଳ କହିଥିଲି ତିଆରି କରନ୍ତୁ। କିନ୍ତୁ ରବିବାର ଦିନ ଓସ୍ତ ଗଛ ପାଖକୁ ଯିବେନି। ଘର ବାହାରକୁ ଯାଇକି ପ୍ରଥମେ ସେଇ ଯେଉଁ ଦୀପ ଦୁଇଟା ଯାକ ଆପଣ ଘରେ ଲଗେଇଦେବେ। ସେ ଦକ୍ଷିଣ ମୁଖ କରିକିରି ଅରୁଆ ଚାଉଳ ଥୋଇକି ଆପଣ ପିତୃକୁ ପ୍ରଣାମ କରି ରବିବାର ଦିନ ସେଇ ସୂର୍ଯ୍ୟାସ୍ତ ପୂର୍ବରୁ ସନ୍ଧ୍ୟା ସମୟରେ ଆପଣ ଲଗେଇବେ। ଲଗେଇକି ଯେମିତି ଆପଣଙ୍କର ସୁଖ ମନସ୍କାମନା କରିବେ। ବାକି ସେ ଯେଉଁ ଜଳ ଟିକେ ରହିଛି, ଜଳକୁ ନେଇକି ଆପଣ ଘର ବାହାରେ ଯେକୌଣସି ଗଛ ମୂଳରେ, ଦୁବ ମୂଳ ହେଉ, ଯେକୌଣସି ଗଛ ମୂଳରେ ହେଉ, ପିତୃଙ୍କୁ ସେମିତି ମାନସିକ କରି ଦକ୍ଷିଣ ପଟକୁ ଅନେଇକି ସେ ଜଳକୁ ଢାଳି ଦେଇକି ଆସିବେ। ଏବଂ ଦୀପ ଜଳିକି ସରିଗଲା ପରେ ଆପଣ ତା ପରଦିନ ସକାଳେ ହେଉ ବା ସେଇ ଯଦି ରାତିରେ ବି ଆପଣ କରୁଛନ୍ତି, କିଛି ଅସୁବିଧା ନାହିଁ। ଦୀପକୁ ନେଇକି ଘର ବାହାରେ କୌଣସି ଗଛ ମୂଳରେ ଥୋଇ ଦେଇକି ଆସିବେ। ଯେହେତୁ ଅଟା ଦୀପ, ତାକୁ ଯିଏ ହେଲେ ଖାଇବ, ଆପଣଙ୍କର ହିଁ ମଙ୍ଗଳ ହେବ। ଭାବୁଛି ବହୁତ ପାୱାରଫୁଲ୍ ଗୋଟେ ରିମେଡ଼ିଜ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଆପଣମାନେ ସୁଖୀ ହୁଅନ୍ତୁ, ସମୃଦ୍ଧଶାଳୀ ହୁଅନ୍ତୁ। ଆପଣଙ୍କ ଜୀବନରେ ଏହି ପିତୃପକ୍ଷରେ ପିତୃମାନଙ୍କର ଆଶୀର୍ବାଦରୁ ଅଖଣ୍ଡ ଆପଣଙ୍କର ସୌଭାଗ୍ୟ ଲାଭ ହେଉ, ଅଶେଷ ଧନ ପ୍ରାପ୍ତି ହେଉ, ମହାଲକ୍ଷ୍ମୀ ନାରାୟଣଙ୍କର କୃପା ବର୍ଷା ହେଉ, ଏହା ମୋର ଆନ୍ତରିକ ମନସ୍କାମନା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାଠୁ ଅଧିକା ଆପଣମାନେ ସୁଖୀ ହୁଅନ୍ତୁ। ଜୟ ଜଗନ୍ନାଥ।